ସୁସ୍ୱାଗତ ବନ୍ଧୁଗଣ, ପ୍ରଗତି ଏଜୁକେସନର ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବିଜ୍ଞାନ ପାଠରୁ ପୃଷ୍ଠାଏ। ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିଦେଇପାରେ ନାହିଁ କାହିଁକି? ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିଦେଇପାରେ ନାହିଁ କାହିଁକି? ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟାଏ ଛୋଟିଆ ଅନୁରୋଧ। ଆପଣ ଯଦି ନୂଆ ହୋଇ ଆମର ଏହି ଭିଡ଼ିଓଟାକୁ ଦେଖୁଥାନ୍ତି ଅଥବା ଆମର ଏହି ଚ୍ୟାନେଲକୁ ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଏହାଛଡ଼ା ଆମର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମାଂସକୁ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିଦିଏ ନାହିଁ କାହିଁକି? ଅଥବା ମାଂସକୁ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ କାହିଁକି? ବନ୍ଧୁଗଣ, ଏହାର ଗୁଡ଼ାଏ କାରଣ ରହିଅଛି। ପ୍ରଥମଟି ହେଲା, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବା ପରେ ହିଁ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଅର୍ଥାତ୍ ପୁଷ୍ଟିସାରକୁ ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ଯେତେବେଳେ କ୍ଷରିତ ହୁଏ, ନିଷ୍କ୍ରିୟ ଅବସ୍ଥାରେ ଥାଏ ଏବଂ ପାକସ୍ଥଳୀର ଅମ୍ଳ ସହ ସଂଯୁକ୍ତ ହେଲା ପରେ ହିଁ ଏହା ସକ୍ରିୟ ହୁଏ। ପୁନଶ୍ଚ ଏହି ଏନ୍ଜାଇମ୍ର କ୍ଷରଣ ସେତେବେଳେ ହୁଏ ଯେତେବେଳେ ପାକସ୍ଥଳୀରେ ଏହି ଜାତୀୟ ଖାଦ୍ୟ ପହଞ୍ଚେ, ଆଉ ସେଥିପାଇଁ ଏହି ପ୍ରକାର ଏନ୍ଜାଇମ୍କୁ ପାକସ୍ଥଳୀକୁ କ୍ଷୟ କରିବା ପାଇଁ ସୁଯୋଗ ମିଳେ ନାହିଁ। ନମ୍ବର 2, ଆମ ପାକସ୍ଥଳୀରେ ଅନେକ ମ୍ୟୁକସ୍ ଗ୍ରନ୍ଥି ରହିଛି ଏବଂ ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳ ଏନ୍ଜାଇମ୍ର ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ଏଣୁ ଏନ୍ଜାଇମ୍ ପାକସ୍ଥଳୀକୁ କ୍ଷୟ କରିପାରେ ନାହିଁ ଏବଂ ପାକସ୍ଥଳୀ ସୁରକ୍ଷିତ ରହେ। ନମ୍ବର 3, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପାଚକରସ ପେପସିନ୍ ପାକସ୍ଥଳୀର କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଅର୍ଥାତ୍ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ବନ୍ଧନ ଏତେ ନିବିଡ଼ ଥାଏ ଯେ ପାଚକରସ ବା ପେପସିନ୍ ପାକସ୍ଥଳୀର କାନ୍ଥ ଭିତରକୁ ସହଜରେ ପ୍ରବେଶ କରିପାରେ ନାହିଁ। ଫଳତଃ ତାହା କ୍ଷୟ କରିବାରୁ ପାକସ୍ଥଳୀ ରକ୍ଷା ପାଏ ଏବଂ ସୁରକ୍ଷିତ ରହେ। ପରିଶେଷରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏହା ଲାଗି ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ଅର୍ଥାତ୍ ପାକସ୍ଥଳୀର କୋଷ ପ୍ରାୟତଃ 2 ବା 3 ଦିନ ବ୍ୟବଧାନରେ ପୁଣି ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି ଏବଂ ଏଥିଲାଗି ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ଆଉ ହଜମ ହୋଇପାରେ ନାହିଁ ବା କ୍ଷୟ ହୋଇପାରେ ନାହିଁ ଓ ସୁରକ୍ଷିତ ଅବସ୍ଥାରେ ରହେ। ବନ୍ଧୁଗଣ, ଆପଣମାନେ ଜାଣିଲେ ତ ମାଂସ ହଜମ କରୁଥିବା ଏନ୍ଜାଇମ୍ କବଳରୁ ଆମ ପାକସ୍ଥଳୀ କିପରି ସୁରକ୍ଷିତ ରହେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।